ଭାଙ୍ଗୁଛି ଭୁବନେଶ୍ଵର ମହାନଗର ନିଗମ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଭରତପୁର ଏମ୍ସିସିକୁ ନେଇ ପ୍ରବଳ ଜନ ଅସନ୍ତୋଷ। ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଏନ୍ଜିଟିରେ ମାମଲା ଦାୟର। ବିଭିନ୍ନ ବିଭାଗ ସହ ବରିଷ୍ଠ ଅଧିକାରୀଙ୍କୁ ପକ୍ଷଭୁକ୍ତ। ଭରତପୁରରେ ବିଏମ୍‌ସି ପକ୍ଷରୁ କାର୍ଯ୍ୟକ୍ଷମ କରାଯାଇଥିବା ମାଇକ୍ରୋ କମ୍ପୋରିଂ ସେଣ୍ଟର ଉଭୟ ପରିବେଶ ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ଗୁରୁତର ବିପଦ ସୃଷ୍ଟି କରୁଛି। ବେଆଇନ ଭାବେ ଏହାର ନିର୍ମାଣ କରାଯାଇଛି। ଏପରି ଅଭିଯୋଗ ନେଇ ଭରତପୁର ଏମ୍ସିସିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ନ୍ୟାସନାଲ ସବୁଜ ନ୍ୟାଯାକରଣରେ ଜନକଲ୍ୟାଣ ସମିତି ପକ୍ଷରୁ ମାମଲା ଦାଏର ହୋଇଥିଲା। ଅଭିଯୋଗ ଅନୁସାରେ ଭରତପୁର ବି-1 ଠାରେ ଏମ୍ସିସି ସ୍ଥାପନ କରିବା ଲାଗି ଆବଶ୍ୟକ ଅନୁମତି ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପରିବେଶ ସୁରକ୍ଷା ନିୟମକୁ ଉପେକ୍ଷା କରାଯାଇଛି।
ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ନ ନେଇକରି ବିଏମ୍‌ସି ସେଠି ଗୋଟିଏ ଏମ୍‌ସିସି ତିଆରି କରିଦେଲା, ଯେଉଁଟାକି ଆଉଟ୍ ଅଫ୍ ରୁଲ୍। ସେ ରୁଲ୍ ଯେହେତୁ ରୁଲ୍ ଭିତରେ ନଥିଲା, ତେଣୁ ତୁରନ୍ତ ତାକୁ ସ୍ଥାନାନ୍ତରିତ କରାଯାଉ। ଆମକୁ ଦୁର୍ଗନ୍ଧ ତଥା ଅନ୍ୟାନ୍ୟ ପ୍ରକାର ପରିବେଶ ଯେଉଁ ଖରାପ ହେଉଛି, ତାକୁ ଉଦ୍ଧାର କରିବା ପାଇଁ ଏଟା ପରମ ଆବଶ୍ୟକ।
ତେଣୁ ଯେତେବେଳେ କେସ୍ଟା ଆମେ ଏନ୍ଜିଟି ଗଲୁ, ଡିସାଇଡ଼୍ କଲୁ ଯେ ଏନ୍ଜିଟିକି ଯିବା, ଏନ୍ଜିଟି ହୁଏତ ଏନଭାରମେଣ୍ଟାଲ ଇସ୍ୟୁଟାକୁ ଆମ ଫରେ ଯିବ। ସେ ଥିଲା କି ସେ ମୋ ନାଁଟି ଆସିଛି, ବୁଝିପାରିଲେ? ମୁଁ ମାକ୍ସିମମ୍ ଭିକ୍ଟିମ୍, ଆହୁରି ମୋଠୁ ବି ଆଉ ଅନ୍ୟ ଲୋକ ଅଛନ୍ତି, because it is affecting not only to me, to the entire surrounding. ତେଣୁ ସେ କେସ୍ରେ ଆମେ କରିପାରିବୁ କ'ଣ? It is not against any individual. The dissantation is such a nice man, whenever I am writing, he is giving reply. But now he will be given that notice. It is the post, not the person. We are not against any officer by name. It is the institution which has gone and made it like this.
ଏହି ଏମ୍ସିସିର କ୍ଷମତା 10 ମେଟ୍ରିକ୍ ଟନ୍ ହୋଇଥିଲା ବେଳେ ଏଠାକୁ ଚାରିଟି ୱାର୍ଡରୁ ପ୍ରତ୍ୟହ 25 ଟନ୍ରୁ ଅଧିକ ଆବର୍ଜନା ଆସୁଛି। ନିୟମ ଅନୁସାରେ 5 ମେଟ୍ରିକ୍ ଟନ୍ରୁ ଅଧିକ ହେଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ନେବା ଜରୁରୀ। ହେଲେ ତାହାର ଅନୁପାଳନ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିରେ ଦର୍ଶାଯାଇଛି, ଏହା ଏକ ଆବାସିକ ଅଞ୍ଚଳ ହୋଇଥିଲା ବେଳେ ଏମ୍ସିସି ଚାରିପଟେ ବଫର ଜୋନ୍ ଛଡ଼ାଯାଇ ନାହିଁ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2016ର ଉଲ୍ଲଂଘନ କରାଯାଇଛି। ନିୟମ ଅନୁଯାୟୀ ଜନବସତି, ପୋଖରୀ, ପାର୍କ ଓ ପାନୀୟ ଜଳ ଉପରେ 200 ମିଟର ପରିଧି ମଧ୍ୟରେ ଏମ୍ସିସି ସ୍ଥାପନ ହୋଇପାରିବ ନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା ସମସ୍ୟା ଭୋଗିବା ସହ ବିପଦ ଆଶଙ୍କାରେ ଅଛନ୍ତି। ଏପରି ସ୍ଥଳେ ଉକ୍ତ ଏମ୍ସିସିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଅନୁଷ୍ଠାନ ପକ୍ଷରୁ ଏନ୍ଜିଟିକୁ ନିବେଦନ କରାଯାଇଛି। ଏହି ମାମଲାରେ ବିଏମ୍‌ସି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗ, ଖୋର୍ଦ୍ଧା ଜିଲ୍ଲାପାଳ, ଜିଏ ବିଭାଗ, ପୋଲିସ ଆୟୁକ୍ତଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମାନ୍ୟବର ଏନ୍ଜିଟି 9 ତାରିଖ ଦିନ ଏଇ ଘଟଣା, ଏଇ କେସ୍ର ଶୁଣାଣି କରିଥିଲେ ଏବଂ ଏବେ ଅର୍ଡ଼ରଟି ଆସିଛି। ସେଇଥିରେ ମାନ୍ୟବର ଏନ୍ଜିଟି 4 ସପ୍ତାହ ମଧ୍ୟରେ ବିଏମ୍‌ସି ଆଉ ଅନ୍ୟ ଅଥରିଟି ଯିଏ ରହିଛି, ଅନ୍ୟ ଅଥରିଟି ହେଉଛନ୍ତି ଆପଣଙ୍କ State Pollution Control Board, Central Pollution Control Board, General Administration Department, Bharat ସରକାରଙ୍କର ପରିବେଶ ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ବି ପାର୍ଟି ଅଛନ୍ତି। ଏ ସମସ୍ତଙ୍କର ସେମାନେ ଗୋଟେ ରିପ୍ଲାଏ ବା ଜବାବ ମାଗିଛନ୍ତି 4 ସପ୍ତାହ ଭିତରେ। ଫେବୃଆରୀ 26 ରଖିଛନ୍ତି ପରବର୍ତ୍ତୀ ତାରିଖ ଏବଂ ସେଇ ଭିତରେ ସେ ତାଙ୍କର ଜବାବ ରଖିବା ପାଇଁ ନିର୍ଦ୍ଦେଶ ଅଛି।
ରାଜଧାନୀ ଭୁବନେଶ୍ୱରକୁ ଅଳିଆ ଆବର୍ଜନା ମୁକ୍ତ କରିବାକୁ ସବୁ ସମୟରେ ମାଷ୍ଟର ପ୍ଲାନ୍ ତିଆରି କରୁଛି ଭୁବନେଶ୍ଵର ମହାନଗର ନିଗମ। ଦୁର୍ଗନ୍ଧମୟ ପରିବେଶରୁ ମୁକ୍ତି ପାଇଁ ବାରମ୍ବାର ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ବିଏମ୍‌ସି ମେୟର। ଏତେ ସବୁ ପରେ ସରୁନି ରାଜଧାନୀବାସୀଙ୍କ ଅଳିଆ ଆବର୍ଜନାକୁ ନେଇ ଯନ୍ତ୍ରଣା। ଭରତପୁର ଏମ୍ସିସି ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିବା ବେଳେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ହେଉଛି କି ନାହିଁ ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।